ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶିଷ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ ଭିଡ଼ିଓ ହେଉଛି ଆସନ୍ତାକାଲି ପାଇଁ ତ ପ୍ରଭୁ ଶ୍ରୀ ଗଣେଶଙ୍କର ମହାପୂଜା ଉତ୍ସବ। ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ ଏଇଟା ଆମର ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ବା ପତିତପାବନ ମନ୍ଦିର। ତ ସେଠି ବ୍ଲଗ୍ ଭିଡ଼ିଓଟି କରୁଛି। ଆଉ ଆମର ଏପଟେ ପ୍ରଭୁଙ୍କର ମୂର୍ତ୍ତି ସେଇ ସ୍କୁଲଟି ଥୁଆ ହେଇଛି। ତ ପ୍ରଭୁଙ୍କ ମୂର୍ତ୍ତି ଦେଖେଇବି, କେମିତି କ'ଣ ସଜାସଜି ଚାଲିଛି ଆମ ଗାଁର କୋଠରଟି, ଆପଣମାନଙ୍କୁ ସେ ବି ଦେଖେଇବି। ତ ଡେରି ନକରି ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସଜାସଜି ଏବଂ କାର୍ଯ୍ୟ କେମିତି ଚାଲିଛି। ତ ଚାଲନ୍ତୁ। ତ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ବା ପତିତପାବନ ମନ୍ଦିର। ତ ସେଠି ମୁଁ ଏଠୁ ହିଁ ବ୍ଲଗ୍ଟା ଆରମ୍ଭ କରୁଛି। ଦେଖନ୍ତୁ କି ସୁନ୍ଦର ମଧ୍ୟ ମନ୍ଦିର। କିନ୍ତୁ ମୁଁ ଏବେ ଯାଉଛି ଆମର ମୂର୍ତ୍ତି ଯେଉଁଠି ତିଆରି ସରିଛି ସେଇଠିକି। ତ ପ୍ରଭୁଙ୍କର ମୂର୍ତ୍ତି କଲର୍ ସରିଯାଇଛି ଆଉ ପ୍ରଭୁଙ୍କ ଆଖିରେ ପେପର ମରା ହେଇଯାଇଛି କାହିଁକିନା। ତ ଇଏ ହେଉଛି ଆମ ଗାଁର ଜଣେ କଳାକାର, ଯିଏକି ଶୁଭ୍ରାଂଶୁ ନାୟକ ତାଙ୍କ ନାଁ, ଭାଇ ମୋର ହେବେ। ତ ସିଏ ଏଇ ମୂର୍ତ୍ତିଟାକୁ ବନେଇଛନ୍ତି। ଦେଖନ୍ତୁ ମୂର୍ତ୍ତିର କାରୁକାର୍ଯ୍ୟ କେମିତି ଚାଲିଛି। ପ୍ରଭୁଙ୍କର ମୁହଁ ଏବେ ଘୋଡ଼ା ହେଇଯାଇଛି। ତ ଏଠି ମୂଷିକରାଜ, ଏପଟେ ଗୋଟେ ଆମର କୁନି ଗଣେଶ ଅଛନ୍ତି। ତ ସବୁ କିଛି ସରିଛି, ଆଜି ପ୍ରଭୁ ଯିବେ। ତ ଦେଖନ୍ତୁ, ମୋ ସହ ଗୋଟେ ସପୋର୍ଟରେ ମୋର ଭାଇ ଜଣେ ହାପି। ତ ହାପି, କାଲି ପୂଜା କେମିତି ଲାଗୁଛି? ଖୁସି କେତେ ଅଛ?
ଭଲ ଲାଗୁଛି।
କେତେ ଖୁସି ଅଛ? ବହୁତ ଖୁସି ଅଛ ଟି? ତ ସେ ତ ଖୁସି ବହୁତ ଅଛନ୍ତି। ତ ଆମର ଏଇଠି ଯେଉଁ କହୁଥିଲି ପତିତପାବନ ମନ୍ଦିର, ତ ଏପଟେ ମୂର୍ତ୍ତି। ତ ଚାଲନ୍ତୁ ଯିବା ଆମେ। ଆପଣମାନଙ୍କୁ ଯେଉଁ କହୁଥିଲି ଆମର ଗାଁ କୋଠରଟି ପ୍ରଭୁଙ୍କ ପାଇଁ ସଜାସଜି ସବୁ ଚାଲିଛି। ଆଉ ତ ମୁଁ କହିବାର କାରଣ ଏହା କି ଦିନବେଳେ ତ ସଜାସଜି ନଥିଲା, ରାତି ଆଡ଼କୁ ସଜାସଜି ହେଲା। ତ ସେଥିପାଇଁ ବ୍ଲଗ୍ଟି ମୁଁ ବନ୍ଦ କରିଦେଇଥିଲି। ତ ଦେଖନ୍ତୁ କିପରି ଭାବରେ ସଜାସଜି ଚାଲିଛି। ଆଉ ପୁରା ତ ସଜା ହେଇନି, କାହିଁକିନା ଡେରି ବି ବହୁତ ହେବ। ତ ଏବେ ଯେତିକି ଅଛି ମୁଁ ତମକୁ ସେତିକି ଦେଖେଇ ଦେଉଛି। ତ କାଲି ପୁରା ବ୍ଲଗ୍ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ବ୍ଲଗ୍ ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ତ କାଲି ତ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ସାରା ଓଡ଼ିଶାରେ। ତ ଆପଣମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଶୁଭକାମନା ଜଣାଇ ମୋ ବ୍ଲଗ୍ ଗୁଡ଼ିକୁ ଏଠି ମୁଁ ସମାପ୍ତ କରୁଛି। ତ ଦେଖା ହେବା କାଲି ନ୍ୟୁ ବ୍ଲଗ୍ରେ। ତ କାଲି ନ୍ୟୁ ବ୍ଲଗ୍ରେ ପ୍ରଭୁ ଗଜାନନ ଏବଂ ସଜାସଜି କେମିତି ସବୁ ସରିଛି ଦେଖେଇବି। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ଆଗାମୀ ଭିଡ଼ିଓରେ।